ଦର୍ଶକ ବନ୍ଧୁ, ଓଡ଼ିଶାରେ ରହିଅଛି ଅନେକ ଶୈବପୀଠ। ଅନେକ ଐତିହାସିକ ଏବଂ ରହସ୍ୟମୟୀ ଶିବ ମନ୍ଦିରମାନଙ୍କ ମଧ୍ୟରୁ ଢେଙ୍କାନାଳରେ ଥିବା କପିଳାସ ମନ୍ଦିର ଅନ୍ୟତମ। କପିଳାସ ଶୈବପୀଠକୁ ଓଡ଼ିଶାର କୈଳାସ ବୋଲି ଅନେକ ଲୋକେ କହିଥାନ୍ତି। ଏଠାରେ ମହାଦେବ ଚନ୍ଦ୍ରଶେଖର ରୂପରେ ପୂଜା ପାଇ ଆସୁଛନ୍ତି। ଏହି ପୀଠକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତମାନେ ରାଜ୍ୟରୁ ବା ରାଜ୍ୟ ବାହାରୁ ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଏହି ମନ୍ଦିର ଢେଙ୍କାନାଳ ସହରଠାରୁ ଲଗଭଗ 20 କିଲୋମିଟର ଦୂରରେ ଉତ୍ତର ପୂର୍ବରେ ଅବସ୍ଥିତ। ମନ୍ଦିରକୁ ପହଞ୍ଚିବା ପାଇଁ ଭକ୍ତମାନଙ୍କୁ 1352 ପାହାଚ ଚଢ଼ି ଆସିବାକୁ ପଡ଼ିଥାଏ। ହେଲେ ଦର୍ଶକ ବନ୍ଧୁ, କପିଳାସ ପର୍ବତ ଶିଖରରେ କିପରି ପ୍ରକଟ ହେଲେ ବାବା ଚନ୍ଦ୍ରଶେଖର? କ'ଣ ରହିଛି କପିଳାସ ପୀଠର ଉତ୍ପତ୍ତି ପଛର ରହସ୍ୟ ଏବଂ ବାବା ଚନ୍ଦ୍ରଶେଖରଙ୍କ ପାଖରେ କେଉଁ ସବୁ ଯାନିଯାତ୍ରା ପାଳନ ହୋଇଥାଏ, ତାହା ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସହଯୋଗ ଭାବେ ଆମ ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଦେବ ଦର୍ଶନ ଓଡ଼ିଆକୁ। ଆମ ଓଡ଼ିଶାର ପ୍ରସିଦ୍ଧ କପିଳାସ ପୀଠଟି ଭୌଗୋଳିକ ସ୍ଥିତି ଅନୁଯାୟୀ ସମୁଦ୍ର ପତନଠାରୁ 2239 ଫୁଟ ଉଚ୍ଚତାରେ ସ୍ଥିତ। ଏହି ମନ୍ଦିରର ନିର୍ମାଣ ଗଙ୍ଗବଂଶର ରାଜା ପ୍ରଥମ ପୁରୁଷୋତ୍ତମ ଦେବ 1246 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିବାର ଉଲ୍ଲେଖ ରହିଛି। ଏହି ସ୍ଥଳରେ ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର ସହ ବାବା ଶ୍ରୀ ବିଶ୍ୱନାଥଙ୍କ ମନ୍ଦିର ମଧ୍ୟ ରହିଅଛି। ମନ୍ଦିରର ପାର୍ଶ୍ୱରେ ଦୁଇଟି କୁଣ୍ଡ ରହିଛି। ବାମ ପାର୍ଶ୍ୱରେ ପୟମାତ୍ର କୁଣ୍ଡ ଏବଂ ଦକ୍ଷିଣ ପାର୍ଶ୍ୱରେ ମରୀଚି କୁଣ୍ଡ। ପୁରାଣ କଥା ଅନୁଯାୟୀ ଯେତେବେଳେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ତ୍ୟାଗ କରିଥିଲେ, ସେହି ସମୟରେ ମାତା ସୀତା ବାଲ୍ମୀକିଙ୍କ ଆଶ୍ରମରେ ଏହି ସ୍ଥଳରେ ରହିଥିବାର କୁହାଯାଏ। ଏହି ସ୍ଥଳରେ ମା ସୀତା ତାଙ୍କର ଦୁଇ ପୁତ୍ର ଲବ ଏବଂ କୁଶଙ୍କ ସହ ଏଠାରେ ଅନେକ ଦିନ ଧରି ବାସ କରିଥିବାର ମଧ୍ୟ ବିଶ୍ୱାସ ରହିଛି। ଏହି ସ୍ଥଳର ଲୋକକଥା ଅନୁଯାୟୀ ମୟୂରଭଞ୍ଜର ରାଜା ପ୍ରତାପଚନ୍ଦ୍ର ଥରେ ଅଜାଣତରେ ବ୍ରହ୍ମହତ୍ୟା କରିଥିଲେ। ସେ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବା ପାଇଁ କପିଳାସ ପର୍ବତ ଉପରେ ଅନେକ ଦିନ ଧରି ମହାଦେବଙ୍କୁ ତପ କରିଥିଲେ। ରାଜା ଯେଉଁ ସ୍ଥଳରେ ବସି ତପ କରିଥିଲେ, ସେହି ମଣ୍ଡପ ଆଜି ବି ଏହି ସ୍ଥଳରେ ଦେଖିବାକୁ ମିଳିଥାଏ। ଏହି ମନ୍ଦିରର ଉତ୍ପତ୍ତି ପଛରେ ରହିଛି ଅନେକ କାହାଣୀ ଏବଂ କିମ୍ବଦନ୍ତୀ। ପୁରାଣ କଥା ଅନୁଯାୟୀ ରାବଣ ମହାଦେବଙ୍କ ପରମ ଭକ୍ତ ଥିଲା। ଥରେ ସେ ଶିବଲିଙ୍ଗ ସାମ୍ନାରେ ଧ୍ୟାନ କରୁଥିବା ସମୟରେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ନିଜର ମୁଣ୍ଡ କାଟି ପ୍ରଭୁଙ୍କୁ ଅର୍ପଣ କରିଥିଲା। ସେହି ସମୟରେ ମହାଦେବ ପ୍ରକଟ ହୋଇ ଭକ୍ତ ରାବଣଙ୍କୁ ବର ମାଗିବାକୁ କହିଥିଲେ, କୁହ, କ'ଣ ପାଇଁ ତୁମେ ମୋର ଘୋର ତପ କରୁଥିଲ? ରାବଣ ପ୍ରଭୁ ଶିବଙ୍କୁ ଲଙ୍କାରେ ବାସ କରିବାକୁ ବରରେ ମାଗିବାରୁ ପ୍ରଭୁ କହିଥିଲେ, ମୁଁ ସର୍ବଦା ସବୁ କ୍ଷେତ୍ରରେ ବାସ କରିଥାଏ। ସାରା ବ୍ରହ୍ମାଣ୍ଡ ହେଉଛି ମୋର ବାସସ୍ଥଳୀ। ମୁଁ କିପରି ତୁମ ସହ ଯାଇ ଲଙ୍କାରେ ରହିବି? ତେଣୁ ତୁମେ ମୋର ପ୍ରତିସ୍ୱରୂପ ଶିବଲିଙ୍ଗ ନେଇ ଲଙ୍କାରେ ସ୍ଥାପନା କର। ରାବଣ ପ୍ରସନ୍ନ ହୋଇ ଶିବଲିଙ୍ଗକୁ ନିଜ ସହ ନେଇଯାଉଥିବା ସମୟରେ ତାକୁ ଶୋଷ ଲାଗିବାରୁ ସେ ଏହି କପିଳାସ ପର୍ବତର ଶିଖରରେ ଅଟକି ଯାଇ ଶିବଲିଙ୍ଗକୁ ଏକ ସ୍ଥଳରେ ରଖିଦେଇ ଝରଣାରୁ ପାଣି ପିଇଥିଲା। ପାଣି ପିଇସାରି ପୁନଃ ଶିବଲିଙ୍ଗକୁ ସେହି ସ୍ଥଳରୁ ଉଠାଇ ପାରିନଥିଲା। ରାବଣ ତାର ସମସ୍ତ ବଳ ପ୍ରୟୋଗ କରିବା ସତ୍ତ୍ୱେ ମଧ୍ୟ ସେ ହାର ମାନିଥିଲା। ସେତେବେଳେ ଆକାଶ ମାର୍ଗରୁ ଆକାଶବାଣୀ ଆସିଥିଲା, ରାବଣ, ଆଜିଠାରୁ ମୁଁ ଏହି ସ୍ଥଳରେ ବାସ କରିବି ଆଉ ଏହି ସ୍ଥଳରେ ରହି ପୂଜା ପାଇବି। ତୁମେ ଆଉ ବୃଥା ପରିଶ୍ରମ ନ କରି ଏଠାରୁ ଚାଲିଯାଅ। ସେହି ଦିନଠାରୁ ମହାଦେବ ବାବା ଚନ୍ଦ୍ରଶେଖର ରୂପରେ ଏଠାରେ ପୂଜା ପାଇ ଆସୁଛନ୍ତି। କପିଳାସରେ ବାବା ଚନ୍ଦ୍ରଶେଖରଙ୍କ ପାଖରେ ହୋଇଥାଏ ଅନେକ ଯାନିଯାତ୍ରା ଏବଂ ପର୍ବପର୍ବାଣୀ। ସେ ମଧ୍ୟରେ ଶିବରାତ୍ରି ଏବଂ ଶ୍ରାବଣ ମେଳାକୁ ଲୋକମାନେ ଏହି ସ୍ଥଳରେ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଶିବରାତ୍ରିରେ ବାବାଙ୍କ ପାଖରେ ଭକ୍ତମାନେ ରାତିସାରା ଜାଗର ଜାଳି ବାବା ଚନ୍ଦ୍ରଶେଖରଙ୍କୁ ଧ୍ୟାନ କରିଥାନ୍ତି। ଏହି ଦିନ ଏଠାରେ ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ସେହିଭଳି ଶ୍ରାବଣ ମାସ ସାରା କାଉଁରୀ ଭକ୍ତମାନେ ବାବାଙ୍କୁ ଜଳାଭିଷେକ କରିବାକୁ ଧାଡ଼ି ବାନ୍ଧିଥାନ୍ତି। ମାନ୍ୟତା ଏହା ଯେ ବାବା ଚନ୍ଦ୍ରଶେଖରଙ୍କ ପାଖରେ ଆସି ଭକ୍ତମାନେ କରିଥିବା ପ୍ରତିଟି ଗୁହାରି ବାବା ପୂର୍ଣ୍ଣ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଓଡ଼ିଶା ପ୍ରସିଦ୍ଧ ଏବଂ ଢେଙ୍କାନାଳର ଐତିହ୍ୟ କପିଳାସ ପୀଠ ଏବଂ ବାବା ଚନ୍ଦ୍ରଶେଖରଙ୍କ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।